ଲେବାନନ ଉପରେ ଆକ୍ରମଣ କଲା ଇସ୍ରାଏଲ। ବର୍ଷେ ପୂର୍ବରୁ ହୋଇଥିବା ଯୁଦ୍ଧବିରତି ରାଜିନାମା ଉଲ୍ଲଂଘନ କରି ଇସ୍ରାଏଲ ଆକ୍ରମଣ କରିଛି। ବେରୁତର ଦାହିଏରେ ଥିବା ହେଜବୋଲ୍ଲା କମାଣ୍ଡ ସେଣ୍ଟର ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ହେଜବୋଲ୍ଲାର ଚିଫ୍ ଅଫ୍ ଷ୍ଟାଫ୍କୁ ଟାର୍ଗେଟ କରି ଏୟାରଷ୍ଟ୍ରାଇକ୍ ହୋଇଥିବା ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଏହି ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ସେପଟେ ହେଜବୋଲ୍ଲା ଚିଫ୍ ଅଫ୍ ଷ୍ଟାଫ୍ଙ୍କ ଅବସ୍ଥା ନେଇ କୌଣସି ସୂଚନା ମିଳିନାହିଁ। ଆକ୍ରମଣ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେବେ ଏହି ଆକ୍ରମଣ ସମ୍ପର୍କରେ ଆମେରିକାକୁ କୌଣସି ସୂଚନା ଇସ୍ରାଏଲ ଦେଇନଥିବା କୁହାଯାଇଛି। ହେଜବୋଲ୍ଲା ପୁଣି ଥରେ ସାମରିକ ଶକ୍ତି ବୃଦ୍ଧି କରୁଥିବା ଖବର ପାଇ ଇସ୍ରାଏଲ ଏହି ଆକ୍ରମଣ କରିଥିଲା। 2016 ମସିହାରେ ଆମେରିକା ହେଜବୋଲ୍ଲାର ଚିଫ୍ ଅଫ୍ ଷ୍ଟାଫ୍କୁ ଆତଙ୍କବାଦୀ ଘୋଷଣା କରିଥିଲା। ଇସ୍ରାଏଲରେ ଆକ୍ରମଣ ପାଇଁ ହେଜବୋଲ୍ଲାକୁ ଟାର୍ଗେଟ କରିଥିଲା ଇସ୍ରାଏଲ। ତେବେ ଦୀର୍ଘ ଦିନ ଧରି ଲଢ଼େଇ ଜାରି ରହିବା ପରେ ଗତବର୍ଷ ଯୁଦ୍ଧବିରତି ଘୋଷଣା ହୋଇଥିଲା। ଇସ୍ରାଏଲର ଅଭିଯୋଗକୁ ଖଣ୍ଡନ କରିଛି ହେଜବୋଲ୍ଲା। ଯୁଦ୍ଧବିରତିର ସର୍ତ୍ତକୁ ହେଜବୋଲ୍ଲା ପାଳନ କରୁଥିବା ବେଳେ ଇସ୍ରାଏଲ ଏକତରଫା ଆକ୍ରମଣ କରି ଯୁଦ୍ଧବିରତି ସର୍ତ୍ତ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି।